ମୁଖ୍ୟମନ୍ତ୍ରୀ ସମସ୍ତ କଥା ବୁଝୁଛନ୍ତି। ଏତିକି କଥା ଯେଉଁଟା ନବୀନ ପଟ୍ଟନାୟକ ବେଳେ ହେଉନଥିଲା, ଏଇଟା ସିଏ କରୁଛନ୍ତି।
ଲୋକ ନବୀନ ପଟ୍ଟନାୟକ ବହୁତ ଭଲ ପାଆନ୍ତି।
ନବୀନ ପଟ୍ଟନାୟକକୁ ବହୁତ ଭଲ ପାଆନ୍ତି, କାମ କରିଛନ୍ତି। ଇଏ ଓଧୁକୁ ପୋଖରୀ ଦାୟିତ୍ୱ ଦେଲେ କ'ଣ ହେବ? ଶାବଳ ଚୋର ଛୁଞ୍ଚି ଦାନ କଲେ କ'ଣ ହେବ?
ଓଧ କିଏ?
ଓଧ ଯେଉଁ ତଳମହଲର ବ୍ୟବସ୍ଥା, ତଳମହଲରେ ଘର କରିଦେଇଛ, ହୋଟେଲ ଫୋଟେଲ ଇତ୍ୟାଦି ଇତ୍ୟାଦି କରିଦେଇଛ।
ପାଣ୍ଡିଆନ କଥା କହୁଛନ୍ତି?
ହଁ, ପାଣ୍ଡିଆନା କଥା, ପାଣ୍ଡିଆନା ତ ଭଲ ଲୋକଟା, ତା ପାଖରେ ଆଉ ଗୋଟେ ଲୋକ ଥିଲା। ମୋର ତୁଳସୀପୁର ଜାଗାରେ 3-4 ଜଣ ପାଣ୍ଡିଆନା, ତା ସ୍ତ୍ରୀ ତ ସୁଜାତା ରାଉତ କାର୍ତ୍ତିକେନା ବା ଏ ରହିଛନ୍ତି। ଯେତେ ଗଭର୍ଣ୍ଣରକୁ ଦେଲି, ଯେତେ ଯାହା ଦେଲି, ସବୁ ଲେଖା ଦରଖାସ୍ତ ଦେଲା ମାନେ ସେକ୍ରେଟେରିଏଟ୍ରେ ଗଲା ମାନେ ଆଗେ ମୋତେ ମାଡ଼ ହେଉଛି। ହଁ, ସହିଯିବା ସହିଯିବା ଟିକେ, କ'ଣ ଦରକାର? କେତେବେଳେ ତ ଏମିତି ଏ ଯେଉଁ ଝିଅଟା, ଏ ଝିଅଟା ଯଦି ବଞ୍ଚି ଯାଇଥାନ୍ତା, ସେ ମରିଗଲା ପରେ ଯେଉଁ କଂଗ୍ରେସ ହେଉ ବା ବିଜେଡ଼ି ହେଉ ବା ଯେ କେହି ଆନ୍ଦୋଳନ କରୁଛନ୍ତି, ଉଚିତ କି? ତୁ ଝିଅଟା, ତୁ ଗୋଟେ ସ୍କୁଲରେ ଥିଲୁ ବା ପାଠ ପଢ଼ୁଥିଲୁ କି ଯାହା ପଢ଼ୁଥିଲୁ, ଯଦି କେଉଁ ସାର୍ ଖରାପ ବ୍ୟବହାର କଲା, ରହିଯାଇଥାନ୍ତୁ, ନହେଲେ ଜାଗା ଛାଡ଼ି ଦେଇଥିଲୁ। ପୋଡ଼ି ଦେଲା କିଆ ବା ପୋଡ଼ି ହେଲୁ କିଆ? ମୁଖ୍ୟମନ୍ତ୍ରୀ 16 ଲକ୍ଷ ଟଙ୍କା ଦେଲେ କିଆ? ଇଏ ହୋ ହା ହେଉଛନ୍ତି କିଆ? ଜନସାଧାରଣ ଆଗେ ଦେଖନ୍ତୁ ମୋହନ ମାଝୀଙ୍କ ଆଚରଣ ଏବଂ ଉଚ୍ଚାରଣ କେତେ। ପୁଣି ଆମେ ଯେତେବେଳେ ଯାଇଥିଲୁ ସେକ୍ରେଟାରୀ ପ୍ରଭାତୀ ପରିଡ଼ା ମା ହାରିକା ଯେତେବେଳେ ଯାଇଥିଲେ, କେତେ ବାଡ଼ଉଥିଲେ। ତୁମେ କେତେ ହଙ୍ଗର ଷ୍ଟ୍ରାଇକ୍ କଲଣି, କେତେ ବିଜେପି ବାଲା ବାଡ଼େଇଛନ୍ତି ତମକୁ। ମୁଁ କହୁନି ବିଜେପି ଯେଉଁଠି ମଣିଷ ଭଲ ହେଇଯାଏ, ସେଠି ପଦବୀ ଭଲ ହେଇଯାଏ। ଯେଉଁଠି ତାହେଲେ ପାଣ୍ଡିଆନା ସାର୍ଙ୍କୁ ଦେଲି, ପାଣ୍ଡିଆନା ସାର୍ ଦିଅନ୍ତି। ମହାନଦୀ ଜଳ ବଞ୍ଚା ଆନ୍ଦୋଳନରେ ମୁଁ ବି ଯାଇଛି, ମହାନଦୀ ଜଳ ବଞ୍ଚା ଆନ୍ଦୋଳନରେ ମୁଁ ବି ମଧ୍ୟ ଦିଲ୍ଲୀ ଯାଇଛି। ଆଉ ଟିକେ ଆପଣ ଟିକେ କହିବେ, ପିଲା ଗୁଡ଼ାକ ବିକଳାଙ୍ଗ ଅପାଠୁଆ ଗୁଡ଼ାକ ହେଇଗଲେ, ମୋର ପ୍ରାପ୍ୟ, ମୋର ପ୍ରମୋସନ୍ ଦେବା ପାଇଁ ଗଭର୍ଣ୍ଣର ଲେଖିଲେଣି, ମୁଖ୍ୟମନ୍ତ୍ରୀ ଲେଖିଲେଣି, ସବୁ କଲେ। ଆଜ୍ଞା, ବୟସ 75 ହେବ। ଦାନ୍ତ ଭାଙ୍ଗିଛି ସବୁ ଲ ଆଣ୍ଡ ଅର୍ଡ଼ରରେ। I have sustain injured difference of arrears law and order. The physical handicap conveyance allowance drawing my salary. Is it provision without PT and parade from the headquarter? However, a physical handicap person able to go for the physical training. ମୋ ସାଙ୍ଗର ପିଲା DSP ହେଲା, ହଁ ଗୀତ ଗାଉଛି। ତେଣୁ ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ। ଯଦି ମୋହନ ମାଝୀ ମହୋଦୟ ବା ତାଙ୍କର ଯେଉଁ ଦିଲ୍ଲୀପ ରାଉତ ମହୋଦୟ, ସେ ଯେଉଁ ଡାକି ନେଇକିରି ଆଜି ବସେଇକିରି ମୋତେ ଦରଖାସ୍ତ ଦେଲେ ଆଉ ଇଏ କଲେ। ମୋର ଗୋଟେ ତୁଳସୀପୁରର 4.5 ଗୁଣ୍ଠୁ ଜାଗାରେ ବିଡ଼ାନାସୀ ଥାନା 2.5 ଲକ୍ଷ ଖାଇ ରାତିରେ 3 ଜଣ ଘର କରିଛନ୍ତି। ଲେଖିବାରୁ ସେ ଦରଖାସ୍ତ ଆସିଲା ପରେ ଜଣେ ନବୀନ ପଟ୍ଟନାୟକର IAS ଅଫିସରରେ ସବୁ IAS, ସବୁ IPS। ମରିବି ପକ୍ଷେ ଆଜି ସ୍ୱାଧୀନ ଭାରତ ଭୂଇଁରେ କିଏ ସେ ଦେବ ଉତ୍ତର? କେଉଁ ଅଧିକାର ଆମେ ଯେ ଗଢ଼ିବୁ? ଜାତିର ଜନକ ଆମର ଜାନର। ସମସ୍ତେ କହୁଛନ୍ତି ଚଟୁ ଆଇଁଷ ବେଣ୍ଟ ନିରାମିଷ ହୁଅନି, ଦର୍ଦି ଭରା ଭାବୁକ ହୁଅ। ମୁଖ୍ୟମନ୍ତ୍ରୀ କି ମୁଖ୍ୟମନ୍ତ୍ରୀଙ୍କ ତଳ ମହଲରେ ଯେଉଁ CMCରେ 5,000 ଟଙ୍କା ଦେଇପାରିନି ବୋଲି ମୋ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କର ବର୍ଷେ ହେଲା ବାହାରୁନି, ସବୁ ଫରୱାର୍ଡ଼।
କାହାର ଚଟୁ ଆଇଁଷ?
ଚଟୁ ଆଇଁଷ ବେଣ୍ଟ ନିରାମିଷ। ଚଟୁ ଆଇଁଷ ମୁଖ୍ୟମନ୍ତ୍ରୀ ପାଖରେ ଯେଉଁମାନେ ଅଛନ୍ତି ଆଦର କଥା, କିନ୍ତୁ ତାଙ୍କ ତଳ ମହଲରେ ଅବ୍ୟବସ୍ଥା।
କୋଉ ମୁଖ୍ୟମନ୍ତ୍ରୀ କଥା କହୁଛନ୍ତି? ପୂର୍ବ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ?
ପୂର୍ବ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତ ଏତେ ଲୋକ ଆସୁଛନ୍ତି, ଏତେ ଲୋକ ଆସୁଛନ୍ତି ଯେ କହିବା କଥା ନୁହେଁ। ଏତେ ଲୋକ। ବିଜୟ ମହାପାତ୍ର, ପ୍ୟାରୀ ମହାପାତ୍ର ନବୀନ ପଟ୍ଟନାୟକକୁ ଆଣିଲେ ବୋଲି ସିଏ ଏତେ ପର୍ଯ୍ୟନ୍ତ ମାଛ ତେଲରେ ମାଛ ଭଜା। BDO ତାର, କଲେକ୍ଟର ତାର, ଇଲେକ୍ସନ ଅଫିସର ତାର ଭୋଟ। ଏଥର କହିଥିଲି ମନମୋହନ ସାମଲକୁ, ଏଥର ଆପଣଙ୍କ ପାଇବେ। ଏଇ ଯେଉଁ କ'ଣ ସେ ଯେଉଁ ଯିଏ ଯେଉଁ ଥିଲେ ଯେ ଯୁବ ମୋର୍ଚ୍ଚାର ଯିଏ ଅଭିଳାଷ ପଣ୍ଡା ମହୋଦୟ, ଯାହା ପାଇଲେ। ଆପଣମାନେ ଟିକେ ଦୟା ରଖିଥିବେ, ଆପଣ ଟିକେ ଦୟା ଯଦି ଦରଦି ଭରା ତଳ ମହଲର ଲୋକ ଦରଦି ଭରା ପାଇଁ ଯଦି ମୁଖ୍ୟମନ୍ତ୍ରୀଙ୍କ ଅବଦାନ ଥାଏ, ୟାଠାରୁ ବଳି ଆଉ ବଡ଼ ଜିନିଷ ମାନବ ସେବା, ମହତ ସେବା, ୟାଠାରୁ ବଳି ଆଉ ବଡ଼ ଜିନିଷ କିଛି ନାହିଁ। ମୋର ଘର ନାହିଁ, ଦୁଆର ନାହିଁ, ବିଲ ନାହିଁ, ଏ ତହସିଲଦାର ଖଣ୍ଡେ ଜରି ଦେଇଥିଲେ କେଉଁଠି ରହୁଛି। ତେଣୁ ସଙ୍ଗୀତ ହେଉଛି ମୋର ଜୀବନ। ଥିଲି ସମାଜରେ, ମୋତେ ପୁରେଇ ଦେଲେ ପୋଲିସ ବିଭାଗରେ। ପୂର୍ବ ଘଟଣାକୁ କେନ୍ଦ୍ର କରି ପୂର୍ବ ଆକ୍ରୋଶ ଭାବ ରଖିକିରି ତଳ ମହଲରେ ଅବ୍ୟବସ୍ଥା। ଆଜ୍ଞା।
ନା, ଟିକେ ରହିଥାଅ।
ମନ ମୋହନ ହେ, ତୁମେ ତ ଦୟାର ସାଗର। ମୋହନ ମାଝୀଙ୍କ ସହଧର୍ମିଣୀ ଯାଇଥିଲେ ଜୋରନ୍ଦା ଗାଧେଇ, ଡକ୍ଟରଟେ ଏମିତି କୁଳବଧୂ ରଚନା ଭଳିଆ ବସିଥାନ୍ତି। ମୋହନ ମାଝୀ ମଧ୍ୟ, ଆମ କାମାକ୍ଷାନଗର MLA ମଧ୍ୟ ବହୁତ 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 ଭଲ। ମାନ କରି ମୋହନକୁ।
ରହିବୁ କି ମାନ କରି ମୋହନକୁ, ରହିବୁ କି ମାନ କରି ମୋହନକୁ। ବଡ଼ ଝିଅକୁ ତଣ୍ଟି ମାରିଦେଲା, ବଡ଼ ପୁଅକୁ ମର୍ଡ଼ର କରିଦେଇକିରି ଦୁର୍ଘଟଣା ଦେଖିଲେ। ଏମିତି କେତେ କେତେ ଘଟଣା ଘଟି ଯାଉଛି। ଯୁବ ସମାଜ ତାଙ୍କ ମୋବାଇଲ ଫୋନରେ ଧରି ପ୍ରତି ଗାଁରେ ଯଦି ଦେଖନ୍ତେ ଏବଂ କିଛି ଯଦି ଭାଇଚାରା ସୃଷ୍ଟି କରନ୍ତି, ଏଭଳି ଆଉ ମର୍ଡ଼ର କି ଇଏ ହୁଅନ୍ତାନି। ମୋହନ ମାଝୀକି କଲେ କ'ଣ ହେବ ନା, କଂଗ୍ରେସ କଲେ କ'ଣ ହେବ ନା, ବିଜେଡ଼ି କଲେ କ'ଣ ହେବ ନା କ'ଣ? କେବେ କେତେ ଯେଉଁ ମନମୋହନ ସାମଲ କେତେ ବଢ଼ିଆ ଲୋକ, ଆଉ ଅଭିଳାଷ ପଣ୍ଡା କେତେ ବଢ଼ିଆ ଲୋକ, ମୋହନ ମାଝୀ ଆଜ୍ଞା।
ନବୀନ ବାବୁଙ୍କ ଠାରୁ ଭଲ ଲୋକ?
ନବୀନ ବାବୁ।
ନବୀନ ବାବୁଙ୍କ ଠାରୁ ଭଲ ଲୋକ?
ନିଶ୍ଚୟ ନିଶ୍ଚୟ। ନବୀନ ବାବୁ କ'ଣ ବୁଝନ୍ତି ନା ଶୁଣନ୍ତି, କ'ଣ ଜାଣନ୍ତି?
ଓଡ଼ିଆ ବୁଝିପାରନ୍ତି?
ବୁଝନ୍ତୁ ମାନେ ମୋ ପାଖରେ କିଛି ଯଦି ଅଛି, ମୋତେ ଗୋଟେ ମର୍ଡ଼ର କରିଦିଅ ନବୀନ ବାବୁ ବା ପାଣ୍ଡିଆନ ମହୋଦୟ ବା ଯେକୌଣସି ତ ମୋର ତ ଲ ଆଣ୍ଡ ଦାନ୍ତ ଭାଙ୍ଗିଛି। ଆଉ ମାନ୍ୟନୀୟ ଶ୍ରୀଯୁକ୍ତ ରୂପାଲୋଚନ ସାହୁ ମହୋଦୟ ଢେଙ୍କାନାଳ କଲେକ୍ଟର ବାଲା ଥରେ ମୋତେ ଖଣ୍ଡେ ପରି ଖଣ୍ଡେ ଖଣ୍ଡେ ପଲିଥିନ୍ ଜଳି ଦେଇଥିଲେ। ସେଇଠି ବାପା ମୁଁ ରହୁଛି। 4 କୋଟି ଲୋକ, 4.5 କୋଟି ଲୋକଙ୍କୁ ମୋ ଯଦି ଟଙ୍କେ ଟଙ୍କେ ହୁଏ ମୋ ପିଲା ବଞ୍ଚିଯିବେ। ଏବଂ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ହାତରେ 4 ଖଣ୍ଡ ଦରଖାସ୍ତ ଦେଲି, ପ୍ରଧାନମନ୍ତ୍ରୀକି ମଧ୍ୟ ଦେଲେ ଏବଂ ପ୍ରଧାନମନ୍ତ୍ରୀ ଗାଳି ଗୁଲଜ କଲେ। 5 ଷ୍ଟାର ଲଜରେ ତାଙ୍କର ଧରା ହେଲେ ଅମଳା। ତେଣୁକରି ମୋର ଫାଇଲ ଟଙ୍କା ବାହାରୁନି, ଆଉ ଟଙ୍କା ବାହାରୁନି। ମୋ ପ୍ରାପ୍ୟ ପ୍ରମୋସନ୍ ଦେବା ପାଇଁ ଗଭର୍ଣ୍ଣର ଲେଖିଲି, ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଲେଖିଲି, ରାମନାଥ କୋବିନ୍ଦ ମହାନ୍ତି ଲେଖିଲି। ମୁଁ ପାଗଳ କି କ'ଣ? ଏଇ ସବୁ କାଗଜପତ୍ର ଆଣିଛି, ଏଇସବୁ କାଗଜପତ୍ର।
ଯେ ମୁଖ୍ୟମନ୍ତ୍ରୀ କାହିଁ ଗୀତ ଶୁଣେଇଲେନି?
ଆଜ୍ଞା?
ଏଠି ସୁନ୍ଦର ଗୀତଟା।
ନାଇଁ, ମୁଖ୍ୟ ମୁଁ ଗୋଟେ ପାଗଳ କହିବି କାହିଁକି? କାହିଁକି ନା ଆପଣ ହେଉଛି ନାଇଁ, ସେ ସେମିତି ପାଗଳ କହିବେ।
ଆପଣଙ୍କ କଳାଟା ଦେଖିଲେ ପାଗଳ।
ଏ ପୋଲିସ ଫୋଲିସ ଅଛନ୍ତି, ସେଠି ପୁଣି ଇଏ କରିବେ। ମୁଁ ସେଠି ଯାଇକି ବସିଥିଲି, ସେଠି ମୋତେ ନେଇକି ସେଠି ବସେଇଲେ, ମୋ ଦରଖାସ୍ତ ଫରୱାର୍ଡ଼ କଲେ। ଆଉ ରିଟାୟାର୍ଡ଼ IPS Bijay Kumar ଶର୍ମାଙ୍କୁ ଆଣନ୍ତୁ, DG ମହୋଦୟ ସୁଧାଂଶୁ ଷଡ଼ଙ୍ଗୀ ମହୋଦୟକୁ ଆଣନ୍ତୁ, ଆଉ କେ ଯିଏ କ'ଣ ଲାଲୁକୁ ଯିଏ ବାନ୍ଧିଥିଲା ସେ IPS PK Mishra, ତାଙ୍କୁ ଆଣନ୍ତୁ। ସେମାନେ ଫେୟାର କରନ୍ତୁ। ବହୁତ ବହୁତ କରୁଛନ୍ତି, କେତେ ଘଟଣା ଘଟି ଯାଉଛି, ସାମ୍ବାଦିକମାନେ କେତେ କେତେ ଲେଖି ଯାଉଛନ୍ତି, କେତେ କେତେ ସବୁ ଆଗ୍ରହ କରିକି ସାମ୍ବାଦିକ କିଣୁଛନ୍ତି। ମା ଭଉଣୀମାନେ ସୁରକ୍ଷିତ। ତମେ ସୁନାମାଳ ଲଗେଇବ କାହିଁକି? ଟୋକାମାନେ ଗଲା ପରେ ଲଙ୍କାଗୁଣ୍ଡ ପକାଇଲା ପରେ ନେଇଯିବେ କାହିଁକି? ସେଠୁ ତାପରେ ରେପ୍ ଆଣ୍ଡ ମର୍ଡ଼ର ହେଲା ପରେ ମୁଖ୍ୟମନ୍ତ୍ରୀ ହେଉ କି ରାଜ୍ୟପାଳ ହେଉ କି ଯିଏ ହେଉ, କାହିଁ ଇଏ ହେବା କାହିଁକି? ସମସ୍ତଙ୍କର ଅବଦାନ ଥିବା ଦରକାର, ଭାଇମାନଙ୍କୁ ଭାଇଚାରା।